ରାୟଗଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ଶ୍ରୀ ଆପାଲାସ୍ୱାମୀ କାଡ୍ରାକାଙ୍କ ବିଶ୍ୱାସ, ଆଶା ଓ ଭରସାରେ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରି ରାୟଗଡ଼ା ଜିଲ୍ଲା ମାଟିର ସ୍ୱାଭିମାନର ବଢ଼ାଇଥିବା ଏହି ସମ୍ମିଳନୀରେ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଏଥିରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହିତ ଉତ୍ତରୀୟ ସାମ୍ବାଦିକ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଠାରେ ସେ ଏହି ଏକ ବର୍ଷ ଭିତରେ ଯାହା ସବୁ କାର୍ଯ୍ୟକଳାପ କରିଛନ୍ତି, ତାହାକୁ ଆଜି ଗଣମାଧ୍ୟମ ଆଗରେ ପ୍ରାଞ୍ଜଳ ଭାବେ ଉଲ୍ଲେଖ କରିଥିଲେ। ନିର୍ବାଚନ ପରେ ତିନୋଟି ବିଧାନସଭା ଅଧିବେଶନ ସରିଛି। ଜିଲ୍ଲାର ବିକାଶ ପାଇଁ, ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରଥମ ବର୍ଷରେ ମୋଟ 253 ପ୍ରଶ୍ନ କରିଥିଲି। ସେଥିରୁ 156 ପ୍ରଶ୍ନ ଉତ୍ତର ମିଳିଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ଏବଂ ଦାୟିତ୍ୱ: 1, ଅନୁସୂଚିତ ଜାତି ଜନଜାତି ବିଭାଗୀୟ କମିଟି ସଦସ୍ୟ। 2, ଗୃହ କମିଟି ନୀତି ନିର୍ଦ୍ଧାରଣ କମିଟି ସଦସ୍ୟ। 3, ପାଠାଗାର କମିଟି ସଦସ୍ୟ। ଶିକ୍ଷା ପୂର୍ବ 24 ବର୍ଷର ସରକାରଙ୍କ ଅମଳରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରାଯାଇଥିବା କଥା କୁହାଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, କିନ୍ତୁ ଏସବୁରେ ସତ ନଥିଲା। ତେଣୁ ବିଧାନସଭାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଥିଲି। ପୂର୍ବ ସରକାରଙ୍କ ଅମଳରେ ଶିକ୍ଷାର ବହୁ ପ୍ରଚାର କରାଯାଇଥିଲା, କିନ୍ତୁ 30 ଛାତ୍ରକୁ ଜଣେ ଶିକ୍ଷକ, ଏହି ଅନୁପାତକୁ ପୂରଣ କରାଯାଇନଥିଲା। ବିଧାନସଭାରେ ଏହି ପ୍ରଶ୍ନ ରଖିଥିଲି। ଗଣଶିକ୍ଷା ବିଭାଗର ଉତ୍ତର ପରେ କିଛି ମାତ୍ରାରେ ଏହି ସମସ୍ୟାର ସମାଧାନ ହୋଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି।
ବନ୍ଦ କର। କ'ଣ କହିବେ, ଆଜି ବିଶ୍ୱାସର ଗୋଟିଏ ବର୍ଷ, ଯାହା ସାମ୍ବାଦିକ ସମ୍ମିଳନୀ କରି ଆପଣ ରିପୋର୍ଟ କାର୍ଡ଼ ଦେଇଥିଲେ, କ'ଣ କହିବେ ନେଇ?
ଦେଖନ୍ତୁ, ମୁଁ ବିଧାନସଭା ଯେଉଁ ଦିନରୁ ଜିତିକି ମୁଁ ଗଲି, ସେଇ ଦିନଠୁ ଆଜିକୁ ଏକ ବର୍ଷ ପୂର୍ତ୍ତି ହେଇଛି। ମୋର ଏକ ବର୍ଷର ରିପୋର୍ଟ କାର୍ଡ଼, ବିଶ୍ୱାସର ଏକ ବର୍ଷର ମୁଁ ରିପୋର୍ଟ କାର୍ଡ଼ଟି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଦେଇଛି। ମୋର ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ଦୂର କରିବା ହେଉଛି ମୋର ଲକ୍ଷ୍ୟ ଏବଂ ତା ପାଇଁ ମୁଁ ବିଧାନସଭାରେ ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କେମିତି ବିକାଶ ହେବ, ତା ପ୍ରତି ଦୃଷ୍ଟି ଦେଇକରି ଏବଂ ଜନସାଧାରଣଙ୍କର ଯେଉଁ ଆଗକୁ କେଉଁ କାମ କରିବାର ଅଛି, ସେମାନଙ୍କର ପ୍ରଶ୍ନଟି ମୋତେ ଦିଅନ୍ତୁ, କେଉଁ କାମ କାର୍ଯ୍ୟ କରିବାର ଅଛି ତାଙ୍କମାନଙ୍କୁ ମୁଁ ସେଥିପାଇଁ ମୁଁ ପଚାରୁଥିଲି। ଏବଂ ଏହାର ରିପୋର୍ଟ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ମୁଁ ଆଗକୁ ଆଉ କ'ଣ କରିବି।
ଆଚ୍ଛା, ଆପଣ ଯେଉଁ ବିଷୟ ଇଏ ଆମ ବିଧାନସଭାରେ କେତେଟା କ୍ୱେଶ୍ଚନ୍ ଉଠାଇଥିଲେ?
ଦେଖନ୍ତୁ, 255ଟି କୋଶ୍ଚିନ୍ କରୁଥିଲି, 133, 163 ଉତ୍ତର ମୁଁ ପାଇଛି ଏବଂ ସେ ଉତ୍ତର ମଧ୍ୟରୁ ରାୟଗଡ଼ା ବିକାଶ ପାଇଁ ଯେଉଁ ହେଇଛି, ସେଠୁ 60% କିଛି ମାତ୍ରାରେ ତା କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ଯେତିକି ବଳକା ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣଙ୍କର ଯେଉଁ ବିଧାୟକ ପାଣ୍ଠିକି କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି ସେଇଟା ଆପଣ
ମୁଁ ରାସ୍ତାଘାଟ ଏବଂ ବିଶୁଦ୍ଧ ପାଣି ଏବଂ ଆଲୋକକରଣ ଏ ହିସାବରେ ମୁଁ ଖର୍ଚ୍ଚ କରିଛି ଏବଂ ସ୍କୁଲ ପାଚେରୀ, ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ପ୍ରଥମ ବର୍ଷରୁ ମୋତେ 3 କୋଟି ଟଙ୍କା ଯେଉଁ ବିଧାନ ସଭାରେ ମୋର ପାଣ୍ଠି ଆସିଥିଲା, ବିଧାୟକ ପାଣ୍ଠି, ସେଠୁ ମୁଁ ସେଠି ଦ୍ୱାରା ଖର୍ଚ୍ଚ କରିଛି।
ଆଚ୍ଛା, କୁହାଯାଉଥିଲା ପ୍ରତିବର୍ଷ ଯେଉଁ ଡାଇରିଆ ହେଉଛି ରାୟଗଡ଼ା ଜିଲ୍ଲାରେ, ଡାକ୍ତର ସମସ୍ୟା ରହୁଛି, କାଶୀପୁର କଥା କୁହନ୍ତୁ, କଲ୍ୟାଣ କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ରାୟଗଡ଼ାରେ ତ ଡାକ୍ତର ସମସ୍ୟା ବହୁତ ଅଛି ଏବଂ ଯେଉଁଟାକି ଏଡ଼େ ବଡ଼ ମେଡ଼ିକାଲରେ ଅଛି, ମେଡ଼ିକାଲରେ ଡାକ୍ତର ଅଭାବ ଏବଂ ନର୍ସ ଅଭାବ ଏବଂ ବେଡ଼୍ ମଧ୍ୟ ଅଭାବ। ଏବେ ତ ବର୍ଷା ଋତୁ ପଳା ଆସିଲା, ଯେଉଁଟା ଡାଇରିଆ, ମ୍ୟାଲେରିଆ ଇଫେକ୍ଟ ହେଉଛି ଆମର କାଶୀପୁର ଏବଂ କଲ୍ୟାଣସିଂହପୁର। ସେଠି ତ ଆଗରୁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଡାକ୍ତର ଦଳ ସେଠି ପୁରା ରେଗୁଲାର ରହିବା ପାଇଁ କୁହାହେଉଛି ଏବଂ ପରିମଳ ବ୍ୟବସ୍ଥା ଯେମିତି ସଫାସୁତୁରା ରହିବ ଏବଂ ପାଣି ବ୍ୟବସ୍ଥା କେମିତି, ପାଣିରେ ସବୁବେଳେ ବ୍ଲିଚିଂ ଫ୍ଲିଚିଂ ଦେଇକରି ସେ ଏରିଆଟାକୁ କେମିତି ଆଗରୁ ଯଦି ଆମେ ସଜାଗ ରହିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଡାଇରିଆ ଇଫେକ୍ଟ ହେବାର ସମ୍ଭାବନା ଅଛି।
ତା ପାଇଁ ଆପଣ କ'ଣ ଦାବି କରିଛନ୍ତି ସରକାରଙ୍କୁ?
ନାଇଁ, ମୁଁ ଆଗରୁ ସରକାରକୁ ମୁଁ କହିଛି, ଆଗରୁ ଆମର ଯେଉଁ ଯେତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଆଗରୁ ସତର୍କ କରାଇଦେଇଛି। ଯେଉଁଟା ଏବେ କୋଷ୍ଟାଲ ବେଲ୍ଟରେ ଆପଣ ଦେଖନ୍ତୁ, ଆପଣ 16ଟା ଜିଲ୍ଲା ବୋଧେ ରେଡ଼୍ ଆଲର୍ଟ କରାହେଇଛି ଡାଇରିଆ ପାଇଁ, କଲେରା ହେଇଛି। ତାକୁ ଦୃଷ୍ଟିରେ ରଖିକିରି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ତାର ବ୍ୟବସ୍ଥା ଆଗରୁ କରିବା ପାଇଁ ମୋ ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ମଧ୍ୟ ମୁଁ ଜଣେଇଛି।
ଆଚ୍ଛା, ରାୟଗଡ଼ା ସହରରେ ବି ଅନେକ ରହିଛି, ଯେଉଁଟାକି ଶୀତଳ ଭଣ୍ଡାର ଭଳିଆ ଜିନିଷ ଅଛି, ତାପରେ ଷ୍ଟାଡ଼ିୟମ୍ କଥା, ଏ କଥା, ଆପଣ ଏସବୁ ଯାକ ଯାହା ରାୟଗଡ଼ା ପାଇଁ, ସହର ପାଇଁ ଦରକାର, ତାହା ଆପଣ ବିଧାନସଭାରେ କ'ଣ କ'ଣ ଉଠେଇଛନ୍ତି?
ଦେଖନ୍ତୁ, ଶୀତଳ ଭଣ୍ଡାର ପାଇଁ ମୁଁ ଉପସ୍ଥାପନା କରୁଥିଲି। ମାତ୍ର ଗୋଟେ ଦିନ ଉଦ୍ଘାଟନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଦେଖିବେ, ସେଇଟା ଗୋଟେ ଦିନ ବି ଚାଲି ନାହିଁ ସେ ଶୀତଳ ଭଣ୍ଡାରଟା। ଏବଂ ମୁଁ ପୁନର୍ବାର ସେ ଶୀତଳ ଭଣ୍ଡାର କେମିତି ଚାଲିବ ଏବଂ ଚାଷୀ କେମିତି ଉପକୃତ ହେବେ, ମୁଁ ତା ପାଇଁ ମଧ୍ୟ ପ୍ରଶ୍ନ ଉପସ୍ଥାପନା କରୁଥିଲି। ଆଉ ଷ୍ଟାଡ଼ିୟମ୍ କଥା, ଯେଉଁଟାକି ପିତାମଳରେ ଗୋଟେ ଷ୍ଟାଡ଼ିୟମ୍ ହେଇଛି ଆଉ ଚାନ୍ଦିଲିରେ ଗୋଟେ ଷ୍ଟାଡ଼ିୟମ୍ ହେଇଛି, ମାତ୍ର କଲମ କାଗଜରେ ମାତ୍ର ଷ୍ଟାଡ଼ିୟମ୍ ହେଇଛି, କିନ୍ତୁ ତା'ର ଉନ୍ନତି କିଛି ହେଇନାହିଁ। ଆଉ ଏଠି ଅନ୍ତର୍ଜାତୀୟ କ୍ରୀଡ଼ାରେ କୌଣସି ପିଲା ବି ଉତ୍ତୀର୍ଣ୍ଣ ହେଉନାହାନ୍ତି। ଏଠି ଗୋଟେ ନିହାତି ଭାବରେ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଦରକାର ଏବଂ ଶିକ୍ଷା ଟିଚର ଦରକାର, ଆଉ ଏଠି ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ଦରକାର। ଯଦି ଏ ପ୍ରକାର ପିଲାମାନଙ୍କୁ ଯଦି କିଛିଟା ଉନ୍ନତି ପାଇଁ ଯଦି ତାଙ୍କୁ ବ୍ୟବସ୍ଥା କରାଯାଏ, ନିଶ୍ଚିତ ଭାବରେ ଜାତୀୟ ଅନ୍ତର୍ଜାତୀୟରେ ଆମର ଜିଲ୍ଲାର ସୁନାମ ରଖିବେ ବୋଲି ମୁଁ ଆଶା କରୁଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.